ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 17 ତାରିଖ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଅଛି, ରବିବାର ଅଛି। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅଛି, ମେଷ ରାଶିର ଘାତବାର ଅଛି। ଯଦି ଆଜି ଦିନରେ କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଲାଗିବ, କୃଷି ହାନି ହେବ, ଭୂମିଦାନ କରିବାକୁ ପଡ଼ିବ। ଆଉ ଯଦି ପ୍ରଥମ ରାଜଦର୍ଶନ ହେଇଯାଉଛି ଦିନ ବା ସନ୍ଧ୍ୟା ହେଇ ଆସୁ ତ 5:23 ପରେ 5 ମାସ ଗଣ୍ଡଦୋଷ ଲାଗିବ, ଫଳରେ ସ୍ତ୍ରୀ ବିଧବା ହେବ। ଯଦି ଗୋକାଞ୍ଚନ ପ୍ରବାଳ ରକ୍ତ ବସ୍ତ୍ର ଦାନ ଆମେ କରୁନାହାନ୍ତି ତାହେଲେ ପିଲାଟି ଭୋଗିବାକୁ ପଡ଼ିବ। କିନ୍ତୁ ଏଗୁଡ଼ାକୁ ଦାନ କରିଦେଲେ କିଛି ଅଂଶରେ ତାର ପ୍ରତିକାର ହେଇଯିବ। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ନଡ଼ିଆ ତ ଜାଣିଛନ୍ତି ଆମେ ଅଷ୍ଟମୀରେ ଖାଇବା ନାହିଁ, ଆଜି ନିଷେଧ ଅଛି। ଆଜି ଦିନଟିରେ ଦେବତା ଗଠନ, ନୌକା ଗଠନ, ହଳ ପ୍ରବାହ, ବୀଜ ବପନ, ଔଷଧକରଣ, ନାମକରଣ, ବ୍ରତୋପନୟନ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଅନ୍ନପ୍ରାଶନ, ଚୂଡ଼ାକରଣ, ନିଷ୍କ୍ରମଣ ଏତିକ ଆଜି ଅଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ନା ଏ ଚୂଡ଼ାକରଣ କ'ଣ? ଇଏ ହେଉଛି ମୁଣ୍ଡନ। ମୁଣ୍ଡନ କ'ଣ ନା ଚୁଟି ପକାନ୍ତି ଯେଉଁ ପ୍ରଥମେ ଛୁଆଟା ଯେଉଁ ଜନ୍ମ ହେଲା। ଆମେ ସବୁବେଳେ ଅନେକ ଲୋକ କ'ଣ କରନ୍ତି ନା ପ୍ରଥମେ ପିଲାଟି ଜନ୍ମ ହେଇସାରିଲା ପରେ ଗୋଟେ ଯାଚି ଦେଇଥାନ୍ତି, ହେ ଅମକେଇ ଜାଗାକୁ ଯାଇ ମୁଁ ଚୁଟି ପକେଇକି ଆସିବି। ଭଗବାନ କହିଲେ ଛୁଆଟା ଯେତେ ଗୋଟେ ତୋ ପରିବାରକୁ ଗୋଟେ ଉତ୍ତରାଧିକାରୀ ହେଲା, ଗୋଟେ ଛୁଆଟି ଆସିଲା, ତୁ ଖୁସି ହେଇକିରି 5 କିଲୋ ମିଠା ଯାଚି ପାରିଲୁନୁ ଯେ କହିବୁ ହେଉଛି ଚୁଟି ନେଇକିରି ପକେଇବି। ଇଏ ଯେଉଁ ଆମେ ଯାଚି ଦିଅନ୍ତି, ଭଗବାନ ତମ ପାଖରେ ଯିବି ଚୁଟି ପୁଳାଇ ଦେବି, ଇଏ କି ଅଭଦ୍ରାମି ଆମର ନାହିଁ? ଭଗବାନ ଚୁଟି କାହିଁ ଦିଆହବ? ଭଗବାନ ମୋ ପିଲାଟିଏ ଜନ୍ମ ହେଲା, ମୁଁ ତୀର୍ଥସ୍ଥାନରେ ଚୁଟି ପକେଇବି, ତୁମେ କୃପା ଆଶୀର୍ବାଦ କରିବ, ମୁଁ କିନ୍ତୁ ଭୋଗରାଗ ନେଇକିରି ଯିବି ତୀର୍ଥସ୍ଥଳରେ ତାର ଚୁଟି ପକେଇକି ଆସିବି। ଏ ଯେଉଁ ଚୁଟି ପକା ହବ କେବେ? ଆମେ ସମସ୍ତେ କ'ଣ କରନ୍ତି, ବର୍ଷ ପୁରାଣୀ ପକାନ୍ତି, 2 ବର୍ଷ। ଯଦି 22 ବର୍ଷ ହେଲେ ପୁଅକୁ ବାହା କରନ୍ତିନି, କହନ୍ତି ଯୋଡ଼ା ବରଷ ହେଲା। 26 ବର୍ଷ ହେଲେ କହିବ ଯୋଡ଼ା ବର୍ଷରେ ବାହାଘର ହେବନି। ଆଉ ପ୍ରଥମ ଯୋଡ଼ା ବର୍ଷରେ କ'ଣ ଚୁଟି ପକେଇବେ ଆପଣ? 1 ବର୍ଷ ପୁରିବାର ଦ୍ୱିତୀୟ ବର୍ଷରେ ଚୁଟି ପକେଇବା ଉଚିତ ନୁହଁ। ତାହେଲେ କେତେବେଳେ ପକେଇବେ ନା ବର୍ଷକ ପୁରାଣୀ, ବର୍ଷ ପୁରି ନଥିବ ପକେଇବେ, ନଚେତ୍ 2 ବର୍ଷ ପୁରିଗଲା ପରେ ତୃତୀୟ ବର୍ଷ ଆରମ୍ଭ ହେଲେ ପକେଇବେ। ଯେମିତି ଆମର ନିର୍ଦ୍ଦିଷ୍ଟ ଜାଗାରେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରାଯାଏ, ଠିକ୍ ସେମିତି ଯଦି ଉପଯୁକ୍ତ ସମୟରେ ଆମେ ପିଲାର ଚୁଟି ପକାଯିବ। କାହିଁକି ପକାଯିବ ଆଜ୍ଞା? ଗର୍ଭରେ ଥିଲା ମା ଚୁଟି ଟିକେ ଆଣିକି ଆଇଛି, ମା ପେଟରୁ ଚୁଟି ଆଣିକି ଆଇଛି, ବାହାରକୁ ଆସିଲା। ଇଏ ହେଉଛି ମାନବ ମସ୍ତିଷ୍କ ହେଉଛି କଳ୍ପବୃକ୍ଷ, ୟାରି ଭିତରେ ସବୁ ବିଚାର ଆସି ପହଞ୍ଚିବ। ଯଦି ଏଇଟା ଡଷ୍ଟବିନ୍ ହେଇଥିବ, ଆ ଭିତରକୁ ସୁବିଚାର କେମିତି ଆସିବ? ଆକୁ ଆଗେ କ୍ଲିନ୍ କରିବାକୁ ପଡ଼ିବ। ଏ ଯେଉଁ ମାତୃଗର୍ଭରୁ ଆସିଥିବା ଚୁଟିକି ଆଗେ ଆମକୁ ସଫା କରିବାକୁ ପଡ଼ିବ, ପରିଷ୍କାର କରିବାକୁ ପଡ଼ିବ। କେମିତି କରିବା ନା କ୍ଷୀର, ଦହି, ମହୁ, ବା ଖାଲି କ୍ଷୀର ନିଅନ୍ତୁ, ଦହି ନିଅନ୍ତୁ, ଯାହା ପଞ୍ଚାମୃତ ତ କରିଥିବେ, କିନ୍ତୁ କ୍ଷୀର ଦହିକି ମନ୍ତ୍ର ସହିତ ପିଲାର ମସ୍ତିଷ୍କରେ ଲେପନ କରିବେ। ବ୍ରହ୍ମା, ବିଷ୍ଣୁ, ଶିବ ତିନି ଜଣକୁ ଆଗେ ପାଳନକର୍ତ୍ତା, ସଂହାରକର୍ତ୍ତା, ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା, ଏମାନଙ୍କୁ ଆଗେ ମସ୍ତିଷ୍କରେ ଆବାହନ କରିବେ, ତାପରେ କର୍ତ୍ତନ କରିବେ। କର୍ତ୍ତନ କରିବା ପୂର୍ବରୁ ଯେଉଁ ଆପଣ ନେଇଥିବା ଜିନିଷ ଗୁଡ଼ିକୁ ତାକୁ ସବୁ ଆଗେ ପୂଜାପୂଜି କରିସାରିଲା ପରେ ପିଲା ଭିତରୁ ଦୁଷ୍ପ୍ରବୃତ୍ତି ଯାହା ରହିଛି, ତା ଭିତରେ କୁସଂସ୍କାର ଯାହା ଭରି ରହିଛି, ତାକୁ ଏଇ ଯେଉଁ ବ୍ଲେଡ଼ ହଉ କି କ୍ଷୁର ହଉ, ଇଏ ତାକୁ ସବୁ ବହିଷ୍କାର କରୁଛି। ଏ ଚିନ୍ତନ ଆମ ଭିତରେ ଆସିବ, କିଏ ବାପା ଆଉ ମା। ତାପରେ ଛୁଆକୁ ଲଣ୍ଡା କରିବେ, ତାହେଲେ ଯାଇ ଏଇ ଯେଉଁ କଳ୍ପ ବୃକ୍ଷ ଟିକେ ଭଲ ପ୍ଲାଟଫର୍ମ ପାଇଯିବ, ଟିକେ ବ୍ୟାକଅପ୍ ଅଧିକ ମିଳିବ। ତାହେଲେ କ'ଣ ହବ ନା ପିଲା ଯାହା ପଢ଼ୁଥିବ ବଢ଼ିଆ କରି ମନେ ରହିବ, ଆଉ ପିଲାକୁ ମାରପିଟ କରିବାକୁ ପଡ଼ିବନି, ସଂସ୍କାର ଆସିବ ତା ଭିତରେ।